ଗାଁ ମଝିରେ ବାଘ କରିଛି ରାଜୁତି, ମଣିଷ ମାଂସକୁ କରିଛି ଆଘାତ। ବାଘର ଆକ୍ରମଣ ଦେଖି ଏପଟେ ଗ୍ରାମବାସୀ ଛାନିଆ। ଆପଣ ଦେଖିପାରୁଥିବେ, କୁନି କୁନି ପିଲାଙ୍କଠୁ ଧରିକି ବୟସ୍କ ପର୍ଯ୍ୟନ୍ତ ଗାଁର ସମସ୍ତେ ଛକି ବସିଛନ୍ତି ବା ଜଗିକି ବସିଛନ୍ତି, କାଳେ ଆଉ ଥରେ ଗାଁ ମଝିକି ଆସିପାରେ କି ବାଘ। ସୁଡ଼ୁଙ୍ଗି ଗ୍ରାମର ସାଜୁ ନାୟକ ରାତିରେ ଏଇ ଆପଣ ଦେଖୁଥିବା ଜାଗାରେ ନିଆଁ ପୁଆଉଥିବା ବେଳେ, ଏଇ ଜାଗାରେ ନିଆଁ ପୁଆଉଥିବା ବେଳେ ତାଙ୍କୁ ଅଚାନକ ଏକ କଲରା ପତରା ବାଘ ଆସି ଆକ୍ରମଣ କରିଥିଲା। ଆକ୍ରମଣରେ ସଜୁ ନାୟକ ଛଟପଟ ହେଉଥିବା ବେଳେ ତାଙ୍କର ପୁଅ ଏବଂ ପରିବାର ଲୋକ ତାଙ୍କୁ ରକ୍ଷା କରିବା ପାଇଁ ବହୁ ପ୍ରକାର ଚେଷ୍ଟା କରିଥିଲେ, କିନ୍ତୁ ବାଘ ସଜୁ ନାୟକକୁ ଛାଡ଼ି ନଥିଲା, ଆକ୍ରମଣ ପରେ ଆକ୍ରମଣ। ଆସନ୍ତୁ ପ୍ରତିକ୍ରିୟା ନେବା। କାଲି ମା ବାଘ ଆସିଥିଲା, ଆପଣ ଥିଲେ, କ'ଣ ଦେଖିଥିଲେ, କ'ଣ ବାଘ କୁଆଡ଼ୁ ଆସିଲା?
ସେଇଆଡ଼ୁ ତ ଆସିଲା। ଏଠି ଝିଅ ତ କହିଲେ ସେଇଆଡ଼ୁ ଆସିଲା ଯେମିତି ତ ହେଇଠୁ ଠେଙ୍ଗା ବାଡ଼ି ହେଇଟା ବି ଦେଖ ପାଖରେ ଅଛି କି ବାପା, ଆମେ ଧରି ପକାଉ ବୋଲି। ହେଇଠୁ ପୁଅ ଗୋଟେ, ଆମ ଭାଇର ପୁଅ କା, ସେ ଗୋଟେ ଠେଙ୍ଗାଟେ ଏଡ଼ିକି ଠେଙ୍ଗାଟେ ଆଣିଲା। ଏପଟେ ଗୋଡ଼ ଝିଅ ଭିଡ଼ୁଛି, ତାଙ୍କ ସ୍ତ୍ରୀ ଭିଡ଼ୁଛି, ହେଲେ ସିଏ ଆଉ ଛାଡ଼ୁନି। ତା ମୁଣ୍ଡକୁ ତା ମୁଣ୍ଡ ହେଇଛି, ତା ଉଠାଣି ଦି ପାହାର ଯେତେବେଳେ ଏଡ଼ିକି ଠେଙ୍ଗେଣିରେ ବାଡ଼ିଆ ହେଲା, ଯାଇକି ସେ ଛାଡ଼ିକି ଡିଆଁ ମାରିକି ଆଡ଼େ ଗଲା।
ଡିଆଁ ମାଡ଼ିଗଲା। ମା, ଯେଉଁ ସାଜୁ ନାୟକର କ'ଣ ବାଘ ଆକ୍ରମଣ କ'ଣ କ'ଣ ଆଘାତ ହେଇଛି ତାଙ୍କର?
ଆଘାତ ବେଳେ ତଣ୍ଟିରୁ ଧରିଛି, ଆଡ଼େ ମୁହଁ ଫୁହଁ ସବୁ ବନି ସରବର ହେଇଯାଉଛି। ଆଉ କ'ଣ ହବ? ଏଇଠି ବସିଥିଲା, ବସିଥାଇ ଗୋଟିଏ ଗୁଣ୍ଡା ଭାତ ଖାଇଛି, ପାଣି ବୋତଲ ଥୁଆ ହେଇଛି। ତାପରେ ତ ଭାଇକି ଆଘାତ ହେଇଗଲା, ଆଉ କ'ଣ।
ଆଗରୁ ଆଉ ଥରେ ପ୍ରତିକ୍ରିୟା ନେଇଯା। ଆଗରୁ କେବେ ଏମିତି ଗାଁକୁ ବାଘ ଆସିବାର ଦେଖିଥିଲ ନା ଏଇଟା ପ୍ରଥମ?
ନାଇଁ ସାର୍, ଏଇଟା ପ୍ରଥମ।
କୁଆଡ଼ୁ ଆସିଲା ବାଘ, କ'ଣ ହେଲା?
ଏଇଆଡ଼ୁ ଆସିଲା ସାର୍।
ହଁ, ଆସିକି ପ୍ରଥମେ କ'ଣ କଲା ନା କାହାକୁ ଆଗ ଡରେଇଲା ନା ଡାଇରେକ୍ଟ ଆକ୍ରମଣ କଲା?
ନାଇଁ ସାର୍, ସେଇପଟୁ ବାଘଟା ଯେମିତି ଆସିଲା, ତାଙ୍କ ପୁଅ ଏଇ ନିଆଁ ଶାଳେ ବସିଥିଲେ ତାଙ୍କ ଭାଇନାଙ୍କ ସାଥିରେ, ମୋ ସ୍ୱାମୀଙ୍କ ସାଥିରେ। ତାପରେ ତାଙ୍କ ମୋ ସ୍ୱାମୀ ଯେମିତି ଟିକେ ଘରକୁ ପଳେଇଲେ, ତାଙ୍କ ପୁଅ କହିଲେ ବାପା ବାଘ ଯାଉଛି କହୁ କହୁ ତାଙ୍କ ପୁଅ ଏଇଠୁ ସେଇଠି ଗଲାବେଳକୁ ମାମୁଁ ତାଙ୍କ ବାପାକୁ ବାଘ ମାଡ଼ି ବସି ସାଇଲାଣି, ମାନେ ଶଙ୍କିରୁ ଧରି ସାଇଲାଣି ସେ। ତାପରେ ସେଇଠୁ କାଠ ଆଣିକି ବାଡ଼ିଆ ହେଲା। ଏଠୁ ମୁଁ ଆମ ମାଇଁ ତାଙ୍କ ସ୍ତ୍ରୀ ଯିଏ, ତାପରେ ତାଙ୍କ ଗୋଡ଼ ଧରିକି ଭିଡ଼ିଲୁ। ମୋ ସ୍ୱାମୀ ଗୋଟେ କାଠରେ ବାଡ଼ଉଛନ୍ତି, ତାଙ୍କ ପୁଅ ବି ହେଲେ କାଠରେ ବାଡ଼େଇଲେ, ତଥାପି ଛାଡ଼ିଲାନି। ତାର ଯେତେବେଳେ ମୁଣ୍ଡକୁ ଆଉ ଗୋଟେ ପାହାର ଯେତେବେଳେ ବାଡ଼ିଆ ହେଲା, ସେ ଯାଇକି ଛାଡ଼ିଗଲା। ପୁରା କଷିକି ରେସରେ ଧରିଛି, ମାନେ କାଉଲୁ ବାଉଲୁ କରୁଛି ଜୀବନଟାକୁ ତାଙ୍କର, ଖାଲି ଛାଟି ପିଟି ଛାଟି ପିଟି ମାମୁଁ ଏମିତି ହେଉଛନ୍ତି ଏକପଟିଆକି। ଟୋଟାଲି ହେଲେ ଛାଡ଼ିକି ଯାଉନଥାଏ। କେତେ ତାକୁ ବାଡ଼େଇବା ପୂର୍ବରେ ସେ ଯାଇକି ଛାଡ଼ିକି ଯାଇଛି। ସାର୍, ଆମେ ପୁରା ଡରିକି ଇଏ ହେଇକି ରହିଛୁ। ଆମ ପିଲାତିକି, ଆମ ପରିବାର, ଆମକୁ ସାର୍ ସୁରକ୍ଷା ଦିଅନ୍ତୁ, ଆମେ କେମିତି ବଞ୍ଚିବୁ ସେଇ ଚେଷ୍ଟା କରନ୍ତୁ।
ବାଘ ଭୟରେ ଗ୍ରାମବାସୀ ଥିବାବେଳେ ସେପଟେ ସ୍କୁଲର ଛୁଆମାନଙ୍କୁ ଟୋଟାଲ ଗ୍ରାମବାସୀମାନେ ବା ଘରର ଲୋକମାନେ ଛାଡ଼ିବାକୁ ଭୟ କରୁଛନ୍ତି। ମା, କ'ଣ ପାଇଁ ସ୍କୁଲ ପିଲାଙ୍କୁ ଛାଡ଼ୁନ, କ'ଣ ପାଇଁ?
ଆଜ୍ଞା, ଛାଡ଼ୁନୁ କ'ଣ ପାଇଁ? କାଲି ବାଘ ଆସିକି ଆଘାତ କଲା, ଆଉ ସେଇ ଭାଇଟାକୁ ମୋର ଆମର ଭାଇଟାକୁ ତାକୁ ଶଙ୍କିରୁ ଧଇଲା, ଶଙ୍କି ଖଣ୍ଡିଆ ହେଇଗଲା, ହାଡ଼ ଦେଖାଯାଉଛି, ଆଖି ଗୋଟେ ଖରାପ ହେଇଯାଇଛି, ବ୍ଲଡ଼ ଛାତି ବୁକ ଚାରିଆଡ଼େ ଫୁଲ ହେଇଯାଇଛି। ଆପଣ ଦେଖନ୍ତୁ, ସେଠି ବ୍ଲଡ଼ ହେଲେ ମିଶେ ସବୁ ଏଠି ପୋଛା ହେଇକି ଥୁଆ ହେଇଛି। ହେଇଆ ସବୁ ଡରିକି ଛୁଆ ପିଲାମାନେ ଆମର ବାହାରୁ ନାହାନ୍ତି, ଡରିକି ଯାଉନାହାନ୍ତି। ଆମେ ଏଇଟା କ'ଣ କରାଯିବ ଆପଣ କରନ୍ତୁ।
ନା, ବନ ବିଭାଗ ତରଫରୁ କାଲି କିଏ ଆସିଥିଲେ ନା ଆଜି କିଏ ଆସିଲେଣି, କ'ଣ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି?
ଫରେଷ୍ଟ ଆସିଥିଲା ଏଇଠି।
ଫରେଷ୍ଟ କ'ଣ କହିଲେ, କ'ଣ କହିଲେ ମା?
ସିଏ କହିକି ଟିକେ ଦେଖି ଚାହିଁକିରି ପିଲା ରୁହ ବୋଲି ଖାଲି କହିକି ଗଲେ।
କିଏ କହିଲେ ତମକୁ?
ଫରେଷ୍ଟ ସାର୍ ମାନେ ଆସିଥିଲେ କାଲି ଯେ ସତର କହିକି ଟିକେ ରୁହ, ଆଉ କିଏ ଗୋଟେ କିଛି କହିବା ନା। ବାକି ଆଉ ଥରେ ବି ହେଲେ ଆସିଥିଲେ ମିଡ଼ିଆ ବାଲା, ତମ ଭଳିଆ ବି ସିଏ ବି ଆସିଥିଲେ, ଏମିତି ଭଲ ମନ୍ଦ କେମିତି କ'ଣ ହେଲା ସବୁ ପଚରା ପଚରିକି ଯାଇଛନ୍ତି। ହେଲେ ଆମେ ତ ଏମିତି ବାଘ ଏମିତି ଚୋବେଇ ଚୋବେଇ ଖାଇବ, ସରକାର ଆମ ପାଇଁ ଛାଡ଼ି ଦେଇଛି କି ଆମକୁ ବଞ୍ଚେଇବେ କି ମାରିବେ କି ଯାହା କରିବେ ବାପ ସିଏ ଏକା, ଆଉ ନହେଲେ କିଏ?
ବାଘ ଭୟରେ ଜୀବନକୁ ପାଣି ଛଡ଼େଇଲା ଭଳିଆ ଗ୍ରାମବାସୀ ଥିବାବେଳେ ସେପଟେ ଗ୍ରାମର କିଛି ପୁରୁଖା ଲୋକ ଅଛନ୍ତି, ପଚାରିବା। କାଲି ଆଜ୍ଞା କ'ଣ ପରିସ୍ଥିତି ଥିଲା ଏଇ ଜାଗାରେ?
ହଁ, ବାଘ ଆସିକି ସିଏ ତ ଖାଇ ବସିଥିଲା, ଖାଇ ବସିବାରେ ମାଡ଼ି ବସିଛି। ଆଉ ବାଘ ଆସିକି ଖାଇ ବସିଥିଲା ମାଡ଼ି ବସିଛି।
ନାଇଁ, ଫରେଷ୍ଟର ବାଲା ଆସିଥିଲେ, କ'ଣ କହିଲେ କ'ଣ ନାହିଁ?
ଫରେଷ୍ଟ ବାଲାକୁ ଆମେ ଫୋନ୍ କଲୁ ବାର ବାର ଯେ ଆମେ ଆମ୍ବୁଲାନ୍ସରେ ନେଇକି ଯିବୁ ରୋଗୀକି, ତମେ ଆସ ଦେଖିବା ପାଇଁ। ସିଏ କହିଲେ ହଉ ତାହେଲେ ଯାଉଛୁ। ଆମ୍ବୁଲାନ୍ସକୁ ଆମେ ଟିକେ ଅଟକେଇଲୁ। ତାପରେ ଫାଷ୍ଟ ଆସିଲେ, ଦେଖିକି ସେ ଫଟୋ ଉଠେଇ ପଡ଼ିଲେ, ତାର ଆମ୍ବୁଲାନ୍ସ ନେଇକି ଗଲା। ଆଉ କ'ଣ।
ସକାଳୁ ଫରେଷ୍ଟ ବାଲା ଆସିଛନ୍ତି ନା ଆସିନାହାନ୍ତି?
2 ଜଣ ଆସିଛନ୍ତି ଦେଖିବା ପାଇଁକି, ବୋଲେ ଟିକେ ସତର୍କ ନେଇକି ରହିବ, କୁଆଡ଼େ ଯିବନି ବୋଲି କହିଛନ୍ତି। ଆଉ
ନା, ଗ୍ରାମବାସୀଙ୍କ ତରଫରୁ କିଛି ଯୋଗାଯୋଗ କରିବା ପାଇଁ ବାଘ ପାଇଁ କିଛି କହିଛନ୍ତି ନା କହିନାହାନ୍ତି?
ନାଇଁ, କିଛି କହିନାହାନ୍ତି।
ଆଚ୍ଛା, ଯଦି ରାତିରେ ଆଉ ଥରେ ବାଘ ଆସିପାରେ?
ରାତିରେ ଆସିଲେ ଆଉ ଆମେ କ'ଣ କରିବୁ? ଆଉ ଆମେ କ'ଣ କରିବୁ? ସେ ତ କିଛି କହିନାହାନ୍ତି, ଆମେ କ'ଣ କରିବୁ?
ଗ୍ରାମବାସୀମାନେ ଏପର୍ଯ୍ୟନ୍ତ ବି ଭୟ ଭିତରେ ଅଛନ୍ତି। ଏପଟେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସ୍କୁଲ ଛାଡ଼ିବାକୁ ବାରଣ କରିଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ବାଘ ପାଇଁ ଲାଗିପାରେ ଟ୍ରାପ୍ କ୍ୟାମେରା। ବାଘର ଗତିବିଧି ଉପରେ ବନ ବିଭାଗ ଟ୍ରାପ୍ କ୍ୟାମେରା ଦ୍ୱାରା ତାହାର ପ୍ରଚଳନ ଉପରେ ନଜର ରଖିବ। ନୟାଗଡ଼ରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।